ଗିରଫ ହେଲେ ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ ମାମଲାରେ ରିୟାଙ୍କୁ ମୁମ୍ବାଇରେ ଗିରଫ କଲା ଏନ୍ସିବି। ଡ୍ରଗ୍ସ କାରବାରରେ ସମ୍ପୃକ୍ତି ନେଇ କରିଥିଲେ ସ୍ୱୀକାର। 25 ଜଣ କଳାକାରଙ୍କ ନାଁ ମଧ୍ୟ ନେଇଛନ୍ତି ସୁଶାନ୍ତଙ୍କ ପ୍ରେମିକା। ଭୁବନେଶ୍ୱରରେ ନାବାଳିକା ଗଣଦୁଷ୍କର୍ମ ମାମଲା। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗରେ ପହଞ୍ଚିଲେ ଝିଅର ମା ଏବଂ ଓକିଲ। କମିଶନ ଅଧ୍ୟକ୍ଷାଙ୍କ ଆଗରେ ରଖିଲେ ପକ୍ଷ। ସେପଟେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଯୁବ କଂଗ୍ରେସର ବିକ୍ଷୋଭ। ଜଗତସିଂହପୁର ଜିଲ୍ଲା ଗସ୍ତରେ ଜଳସମ୍ପଦ ମନ୍ତ୍ରୀ। ମହାନଦୀ ଏବଂ ପାଇକା ନଦୀବନ୍ଧ ସ୍ଥିତିର ଅନୁଧ୍ୟାନ ସହିତ ତିର୍ତ୍ତୋଲରେ ନିର୍ବାଚନୀ ପ୍ରଚାର। କହିଲେ, ମୁଖ୍ୟମନ୍ତ୍ରୀଙ୍କ ଉନ୍ନତିମୂଳକ କାମ ପାଇଁ ଜିତିବ ଦଳ। ବୈଠକରେ ଦଳୀୟ କର୍ମକର୍ତ୍ତାଙ୍କୁ ଦେଲେ ବିଜୟର ମନ୍ତ୍ର। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ସନ୍ତରା ଗାଁରେ ମଣିଷ ପୂଜା। ସାଇବାବାଙ୍କ ପ୍ରତିମୂର୍ତ୍ତି ଆଗରେ ତୁଳସୀ ମାଳା ପକାଇ ହଂସ ବାବାଙ୍କ ପୂଜା ଏବଂ ଆଳତି। ବିବାଦ ପରେ ବାବା ଅଟକ, 3 ଚେଲାଙ୍କୁ ଉଠାଇ ନେଲା ପୋଲିସ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। କୁକୁଡ଼ାଖଣ୍ଡିରୁ ରୋଗୀଙ୍କୁ କଟକରେ ଛାଡ଼ି ଫେରିବା ବେଳେ ଦୁର୍ଘଟଣା। ଡ୍ରାଇଭର, ଫାର୍ମାସିଷ୍ଟ ଏବଂ ଅଟୋ ଷ୍ଟାଣ୍ଡ ଆଟେଣ୍ଡାଣ୍ଟଙ୍କ ସମେତ ସେମାନେ ଗୁରୁତର। ଅନ୍ଧାରୀ ମୂଲକରେ ପାଠ ପାଇଁ ସଂଘର୍ଷ। ପାହାଡ଼ ଚଢ଼ୁଛନ୍ତି ଛାତ୍ରଛାତ୍ରୀ। ମୋବାଇଲ ଅଛି କିନ୍ତୁ ନେଟୱାର୍କ ନାହିଁ। ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ଗଙ୍ଗାମୁଣ୍ଡର ନିଆରା ଚିତ୍ର। ଭବିଷ୍ୟତ ନେଇ ବଢ଼ୁଛି ଚିନ୍ତା। କର୍ତ୍ତବ୍ୟ ଆଗରେ ହାର ମାନିଛି ସବୁକିଛି। କରୋନା କାଳରେ ଭଗବାନ ପାଲଟିଛନ୍ତି କୋଭିଡ ଯୋଦ୍ଧା। ପାହାଡ଼ିଆ ରାସ୍ତାକୁ ଖାତିର ନକରି ଅଙ୍ଗନବାଡ଼ି କର୍ମୀ ଯୋଗାଉଛନ୍ତି ସେବା। ସଚିବଙ୍କଠାରୁ ମୁଖ୍ୟମନ୍ତ୍ରୀ ସମସ୍ତେ କଲେ ଶାନ୍ତିଲତାଙ୍କୁ ଭୁରି ଭୁରି ପ୍ରଶଂସା।